ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get start. ତ ଭାଇ ଓ ଭଉଣୀମାନେ, ଅବିକା ଭ୍ଲଗ୍ ଷ୍ଟାର୍ଟ କରାଯାଉଛି ସନ୍ଧ୍ୟା 7:30ରେ। ସନ୍ଧ୍ୟା 7:30ରେ ଦିଲ୍ଲୀରେ ଦେଖିପାରୁଥିବ କେତେ ଫର୍ଚା ଅଛି। ମାନେ ଆମର ଓଡ଼ିଶାରେ ଏତିକି ବେଳୁ ପୁରା ରାତି କି ଷ୍ଟ୍ରିଟ୍ ଲାଇଟ୍ ଜଳି ଅନ୍ଧାର। ତ ଏଇଠି ପୁରା ଦେଖିବା ମାନେ ଅବିକା ଯେଉଁ ପାଗଟା ହେଇଛି, ଆମ ଓଡ଼ିଶାରେ 5ଟା 5:30 ବେଳକୁ ଏଇ ପାଗ ଥାଏ, ମାନେ ପୁରା ସନ୍ଧ୍ୟା ହେବାକୁ ଯାଉଛି ଅବିକା। ତ ଏଇଠି ସନ୍ଧ୍ୟା କେତେ ଲେଟ୍ ରହୁଛି, ଚଣ୍ଡିଗଡ଼ ଘଡ଼ିଆ ତ 8ଟା ବେଳେ ସନ୍ଧ୍ୟା ହେଉଛି। ତ ସେଇ ହେଉଛି କଥା। ତ ଆଜି ଆମେ ବାହାରିଛୁ ଯିବା ନାଗି ଉତ୍ତରାଖଣ୍ଡ, ମୁଁ ଆଉ ଷ୍ଟୁକ୍ ଭାଇ। ଆମର ଆଜି ହିଁ ପ୍ଲାନ୍ ଥିଲା ବୈଷ୍ଣୋଦେବୀ ଯିବାର। ମୁଁ, ଷ୍ଟୁକ୍ ଭାଇ, ମାଉସୀ ତିନି ଜଣ ଯାଇଥାନ୍ତୁ। ପ୍ଲାନ୍ କ୍ୟାନସଲ୍ ହେଲା କ'ଣ ପାଇଁ ନା ସୋନୁ ଭାଇ ମନା କଲା। କ'ଣ ହେଲା ତ ଆମର ଟିକେଟ୍ ସବୁ ବୁକ୍ ହେଇଯାଇଥିଲା, ବସ୍ ଟିକେଟ୍। ତ ଏଇଠୁ ଆମେ ଯାଇଥାନ୍ତୁ କଶ୍ମୀର ଗେଟ୍, କଶ୍ମୀର ଗେଟ୍ରୁ କଟରା ଯାଇଥାନ୍ତୁ। ତିନି ଜଣ ଟିକେଟ୍ ବୁକ୍ ହେଇଯାଇଥିଲା, ପାଖାପାଖି 1800 ନା 1900 ଏମିତି। ଦେଖ, ଏଇଠି କୋଉ କୋଉ ଗୋଟେ ଫ୍ଲାଇଟ୍ ଗଲାଣି। ମାନେ ଆମେ ଯେଉଁ ଜାଗାରେ ରହିଛୁ, ମାନେ ଏଇଟା ହେଉଛି ସାକେତ, ମାଉସୀଙ୍କ ଘର ଏଇଠି। ତ ଏଇଟା ପୁରା ମାନେ ଆମର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ପାଖରେ ଯେହେତୁ ଅଛି, ତ ମାନେ ପ୍ରତି 10 ମିନିଟ୍କୁ ଗୋଟେ ଗୋଟେ ଫ୍ଲାଇଟ୍ ଯାଉଛି। ମାନେ ଏଇଠି ପାଖରେ ଯେଉଁ ଲ୍ୟାଣ୍ଡ କରିବ ନା, ପ୍ରତି 10 ମିନିଟ୍କୁ ଗୋଟେ ଗୋଟେ ଫ୍ଲାଇଟ୍। ଆମର ତିନି ଜଣଙ୍କ ଟିକେଟ୍ ବୁକ୍ ହେଇଯାଇଥିଲା। ତାପରେ କ'ଣ ହେଲା ନା, ସୋନୁ ଭାଇ ଅଫିସ୍ ଯାଇଥିଲା, ତା ଅଫିସ୍ କଲିକ୍ ମାନେ ଏଇ ଯେଉଁ ପାଖାପାଖି ଅଛନ୍ତି, ସେମାନେ ସବୁ ଋଷିକେଶ ଯାଇଥିଲେ। ତ ସେମାନେ ଆଜି ଗୋଟେ କ'ଣ ନ୍ୟୁଜ୍ ଦେଖିଦେଇଛନ୍ତି ଯେ ଆଜି ଲ୍ୟାଣ୍ଡସ୍ଲାଇଡ୍ ଘରିଆ ହେଇଛି ବୋଲି। ତ ସିଏ ଭାଇ ମୁଣ୍ଡ ଖରାପ। ତ ତମେ ଯାହା କର ଯାଅନି, ଇଏ କରନି, ସିଏ କରନି। ତ 2200 ଟଙ୍କା ଗଲା ଭିତରେ। ତ ଯେହେତୁ ଆମେ 2 ଦିନ ଆଗରୁ ବୁକ୍ କରିଥିଲୁ, ତ ସେଇ ନେଇ ଟୋଟାଲି ରିଫଣ୍ଡ ନାହିଁ। ଯଦି 12 ଘଣ୍ଟା ଭିତରେ ହେଇଥାନ୍ତା, ହଁ, 50% ରିଫଣ୍ଡ ହେଇଥାନ୍ତା। ତ ସେଇଥିପାଇଁ ଅବିକା ଘଣ୍ଟେ ଆଗରୁ ଆମର ପ୍ଲାନ୍ ହେଲା ଉତ୍ତରାଖଣ୍ଡ ଯିବା ନାଗି। ତ ଅବିକା ଏଠି ଯେଉଁ ଗରମ ହେଉଛି, ମୁଁ ସେଇ ନେଇ 2 3 ଥର ଏମିତିରେ ବି ଗାଧାଏ। ତ ସେଇ ନେଇ ଅବିକା ବି ଗାଧେଇକି ରେଡ଼ି ହେଇଗଲି ପୁରା। ଦେଖିପାରୁଥିବ, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଯାଇଛି, ଗିମ୍ବଲ୍, ଟ୍ରାଇପଡ଼ ଘରେ ସବୁ ଯାଉଛି। ଟ୍ରଲି ବ୍ୟାଗ୍ ନେବୁନି, କେବଳ କ୍ୟାରି ବ୍ୟାଗ୍ ଦୁଇଟା, ମାନେ କାନ୍ଧରେ ଯେଉଁ ସେମିତି ଦୁଇଟା ନେଉଛୁ। ଆଉ ଦୁଇଟା ଲ୍ୟାପଟପ୍ ଯିବ, ତାଙ୍କର ମ୍ୟାକବୁକ୍ ପ୍ରୋ, ମୋର ଆସସ୍ ଭିଭୋ ବୁକ୍ ଯେଉଁଟା ସୋନୁ ଭାଇଙ୍କର। ତ ଏଡ଼ିଟିଂ ପାଇଁକି ଭ୍ଲଗ୍ସ ଡେଲି ଆସିବା କଥା ଆସିବ ଭାଇ, କଷ୍ଟ କରାହେଉଛି। ଲାଇକ୍ଟା ବାଟ, ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ କ'ଣ କେମିତି ଲାଗିଲା, ଆଉ ସେୟାର କରି ଜମାକୁ ଭୁଲିବନି। ଏବେ ଯିବା, ବସ୍ ଅଛି ଆମର କେତେଟା, 10ଟାରେ ଅଛି। ଆଗୁଆ ଯାଉଛୁ, କାହିଁକିନା ଦିଲ୍ଲୀ ଟ୍ରାଫିକ୍ ଭାଇ ମୁଣ୍ଡ ଖରାପ ଟ୍ରାଫିକ୍। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚିଗଲୁ ସାକେତ ମେଟ୍ରୋରେ। ତ ଏଇଠୁ ଆମ ଘରଟା ପାଖାପାଖି କେତେ, 3 କିଲୋମିଟର?
3 କିଲୋମିଟର।
4 କିଲୋମିଟର। ଅବି ଆସିଲୁ 3 କିଲୋମିଟର। ତ ଅବିକା 8ଟା ବାଜିଗଲାଣି, ତଥାପି ଟିକେ ଟିକେ ଫର୍ଚା ଅଛି। ତ ଅବିକା ଯିବା ସେଇଠୁ। ତାପରେ କେତେଟା ଷ୍ଟପେଜ ଅଛି? 4ଟା?
9ଟା ପାଖାପାଖି।
9ଟା ଷ୍ଟପେଜ ଅଛି। ମେଟ୍ରୋରେ ପାଖାପାଖି 40ରୁ 45 ମିନିଟ୍ ଲାଗିଯିବ। ତ ମୋ କାର୍ଡ଼ଟା ତ ମୁଁ ହଜେଇ ଦେଇଥିଲି, ତ ଆଜି ସୋନୁ ଭାଇର କାର୍ଡ଼ଟା ନେଇକି ଆସିଛି।
ଭିଡ଼ ଥିବ କାହିଁକିନା।
ତାପରେ ଏକ୍ସଟ୍ରା ଗୋଟେ ଥିଲା। ତ ଅବିକା ଯିବା। ମେଟ୍ରୋ ଦେଖିପାରୁଛ, ମେଟ୍ରୋ ଉପରେ ଆଉ ଗୋଟେ ଫ୍ଲାଇଟ୍, କେତେ ଗୁଡ଼ା ଫ୍ଲାଇଟ୍ ଏଇଠି ଆସିଲା ଭିତରେ ଆମେ ତିନିଟା ଦେଖି ସାରିଲୁଣି। ଅବିକା ଯିବା। ଭାଇ ଆଉ ଭଉଣୀମାନେ, ତ ଅବିକା ବାଲାନ୍ସ ନଥିଲା, ଏଇ ସୋନୁ ଭାଇ କାର୍ଡ଼ରେ 100 ଟଙ୍କା ବାଲାନ୍ସ ପକାଲା। ତାପରେ ଅବିକା ଯିବା। ତ ବାକି ଭିଡ଼ ଆଜି ଏତେ ନାହିଁ, ଠିକ୍ଠାକ୍ ଅଛି। ସିଟ୍ ମିଳିଗଲେ ଭଲ କଥା, କାହିଁକିନା ଅବିକା ବହୁତ ସମୟ ପାଇଁ ଟ୍ରାଭେଲ୍ କରାହବ। 9ଟା ଷ୍ଟପେଜ ମାନେ ବହୁତ ବାଟ। ଏଇଟା ସବୁଠୁ ବଡ଼ ମେଟ୍ରୋଟା ଦେଖିବ ତ, ବିରାଟ ବଡ଼ ମେଟ୍ରୋଟା। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚିଗଲୁ ଆର୍ କେ ଆଶ୍ରମ ମାର୍ଗରେ। ତ ବାକି କି ଭିଡ଼ ମେଟ୍ରୋ, ଆମେ 9ଟା ଯାକ ଷ୍ଟପେଜ ପୁରା ଠିଆ ହେଇ ଆସିଲୁ। ମାନେ ଆମେ ଭାବିଥିଲୁ ବସିକି ଆସିବୁ, ଏତେ ଲୋକ ଦେଖି ଭାଇ ମୁଣ୍ଡ ଖରାପ। 100 ଟଙ୍କା ପକା ହେଲା, ତାପରେ ଆସିଲୁ। ଅବିକା ପାଖାପାଖି 40 କି 50 ଟଙ୍କା କଟିଥିବ ବୋଧେ ମେଟ୍ରୋରେ।
40 ଟଙ୍କା।
ତ ଏଇଠୁ ଆମର କୋଉ ପିଲର? 26 ପିଲର।
26 ପିଲର ଆଗରେ ଅଛି।
ଆଗରେ ଅଛି। ଏଇଠୁ ବୋଧେ 1 କିଲୋମିଟର ହବ ବୋଧେ।
ହଁ, ସେଇଭଳିଆ।
ତ ଏଇଠି ରିକ୍ସା ବାଲା ଅଛନ୍ତି, କହୁଛନ୍ତି 20 ଟଙ୍କା ନେବେ, ଆଗରେ ଛାଡ଼ିଦେବେ।
ପିଲର
ତ ଆମେ ଡିନର କରିକି ଆସିନୁ, ତ ଡିନର ବି କରିବାର ଅଛି, ତାପରେ ବସ୍ ଯିବୁ।
ଏଇଟା ହେଲା ପିଲର 19, ତ ଆଗକୁ 26 ଅଛି ଆଉ।
ଆଚ୍ଛା, ତ ଡିନର କଲା ପରେ ଯିବୁ। ବସ୍ 10ଟା 20ରେ ଅଛି। ବସ୍ ବାଲା ଫୋନ୍ ମାରିଥିଲା, କହିଲା ଯେ 15 ମିନିଟ୍ ଆଗରୁ ପଳେଇ ଆସିବ। ତ ଯିବା ଅବିକା। ଭୋକ ବି ଜୋରଦାରେ, ମୋତେ ଭୋକ ଲାଗିଲାଣି।
ମତେ ବି ଲାଗିଲା, ଆଉ କ'ଣ କରିବା?
ତ ଏଇଠି କେମିତି କେଜାଣି ଭାଇ, ଦିଲ୍ଲୀରେ ଏଡ଼େ ବଡ଼ ଜାଗା, ବସ୍ ଷ୍ଟାଣ୍ଡରେ ଗୋଟେ ବି ହୋଟେଲ ନାହିଁ। ଗୁପଚୁପ ବାଲା ଠିଆ ହେଇଛି, କ'ଣ କହିବ?
ଫୁଡ ବି ନାହିଁ।
ଷ୍ଟ୍ରିଟ୍ ଫୁଡ୍ ବି ନାହିଁ। କ'ଣ ଖାଇବା? ଆମେ ହୋଟେଲ ଖୋଜୁଛୁ, କୋଉଠି ଖାଇବା?
ସରି, ଷ୍ଟ୍ରିଟ୍ ଫୁଡ।
ଆହୁରି ଘଣ୍ଟେ ହେଲାଣି। ଆମେ ଗୋଟେ ଭାଇଙ୍କୁ ପଚାରିଲୁ, ତ ଏଇଠି ଆମର ଯେଉଁ ବସ୍ ଯେଉଁ ବୁକ୍ କରାଯାଇଥିଲା, ଜିଙ୍ଗ ବସ୍ ଏଇଠି ଅଛି। ତ ପଚାରିଲା ବେଳେ ହୋଟେଲ, ସେ କହୁଛନ୍ତି ଭାଇ 3 କିଲୋମିଟର ଯିବାକୁ ପଡ଼ିବ ଅଟୋ ବୁକ୍ କରିକି। ତ ଏଇଠି ସେ କହିଲେ ଯେ ଆରି ଭିତରେ ଅଛି, କିନ୍ତୁ ଆରି ଭିତରେ ମୋତେ ଲାଗୁନି, କେବଳ ଏଇ ସେଇ ପେଷ୍ଟ୍ରି ଫେଷ୍ଟ୍ରି ଥିବ। ଭାଇ, ତାକୁ ଖାଇକିନା ରାତି ସାରା ରହିବ, ଏଇଟା ଇମ୍ପସିବଲ୍। ତ ଦେଖିବା କ'ଣ କରିବା। ଏ ଟୋକା ଶଳା କହୁଛି ପେଷ୍ଟ୍ରି ଖାଇବ, ରସିକିଆ ଟୋକା। ତ ଭାଇ ଆଉ ଭଉଣୀମାନେ, ଏଇଠି ଗୋଟେ ଛୋଟିଆ ହୋଟେଲ, ମାନେ ଢାବା ଟାଇପ୍ର ଥିଲା। ତ ଏଇଠୁ ଆମ ଅଟୋ ବାଲା ପଟି ମାରିଦେଲା।
ମାନେ 200 ମିଟରକୁ ସେ ନେଲା 40 ଟଙ୍କା। ଆମେ ତ ଜାଣିନଥିଲୁ ଯେ ଆମକୁ କହିଲା 1 କିଲୋମିଟର ଅଛି, ଏଇଠୁ ଆଣିକି 40 ଟଙ୍କା ନେଲା। ତ ଏଇଠି ଆସିଛୁ ଖାଇବା। ତ ଇଏ କହୁଥିଲେ ନାନ୍ ଆଉ ତଡ଼କା ହେରିକା କ'ଣ ଖାଇଥାନ୍ତେ, ମୁଁ କହିଲି ଭେଜ୍ ଖାଲି ଖାଇଦେବା, ଦୁଇଟା ଗୋଟେ ପ୍ଲେଟ୍।
ଶସ୍ତା ପଡ଼ିବ ବି।
ଶସ୍ତା, ତିନି ଚାରି ପ୍ରକାର ଦେବ, 100 ଟଙ୍କା ପ୍ଲେଟ୍। ତ ସେମିତି ନାନ୍ ଗୋଟା 30 ଟଙ୍କା, ଦୁଇଟା ନାନ୍ ଖାଇବ 60। ସବୁ ହିସାବ, ମାନେ ପୁରା ମୁଣ୍ଡ କାଲକୁଲେଟର ମୁଣ୍ଡ ନା କ'ଣ? ନା କ'ଣ କହୁଛ କ'ଣ ସେଇଆ ନା? ତ ଯିବା ଖାଇଦେବା, ଅର୍ଡ଼ର କରୁଛୁ, ଆସୁଛି, ଖାଇକି ଯିବା। ତାପରେ ବସ୍ ଟାଇମିଂ ହେଇଗଲାଣି, ଆଉ ଜମା 40 ମିନିଟ୍ ଅଛି। ଲୋକ ଗହଳି ପ୍ରବଳ, ତଥାପି ବ୍ଲଗ୍ ବନା ହେଉଛି। ତ ଏଇଠି ଆମର ଦୁଇଟା ଥାଲି ଆସିଯାଇଛି, ଭାତ, ଡାଲି ଆଉ ଗୋଟେ ମିକ୍ସ ତରକାରୀ ଭଳିଆ କ'ଣ ଅଛି, ଆଉ ରାଜମା ଅଛି, ପିଆଜ ଅଛି। ଭାଇ ନଏଜ୍ କୋଉ ଭଳିଆ। ଏଇଠି ଆମ ଷ୍ଟୁକ୍ ଭାଇ ଆଉ ସେ ରୁଟି ଦୁଇଟା ଦେଉଛି। ଆଉ ତ ଏଇଠି ଆମ ଚାରିଟା ରୁଟି ବି ଆସିଗଲା, ଦେଖିପାରୁଥିବ। ଖାଲି ବ୍ଲକ୍ ମାଡ଼, ଏକର ଗୋଟେ ସେକର ଗୋଟେ। ତ ଅବିକା ଆମେ ଏଇ ଢାବାରେ ଖାଇଲୁ। ଏଇଠି ଦୁନିଆ ହୋଟେଲ ରେଷ୍ଟୁରାଣ୍ଟ ଅଛି, ତମେ ଯୋଉଠି ବି ଖାଇପାରିବ। ଭାଇ ଆଉ ଭଉଣୀମାନେ, ଖାଇଲା ପରେ ଗୋଟେ ଗୋଟେ ପାଣି ବୋତଲ ଆଉ ଫ୍ରୁଟି ନେଇଯାଇଛି। ଅବିକା ଯିବା, ବସ୍ ଟାଇମିଂ ହେଇଗଲାଣି, ଆଉ 15-20 ମିନିଟ୍ ଅଛି, ଯିବା ବସି। ଆମ ବସ୍ଟା ବି ଆସିଗଲାଣି, ଏଇଠି ଠିଆ ହେଇଛି ଜିଙ୍ଗ ବସ୍, ଏଇଟା ଦେହରାଦୁନ ଯିବ।